ବାଲେଶ୍ୱରର ସହାୟତା ଫାଉଣ୍ଡେସନ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, କବି ପ୍ରଶାନ୍ତ ଦାସ ଏବଂ ସଂଗଠନର ମୁଖ୍ୟ ଉପଦେଷ୍ଟା ସିମନ ଦାସ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ହେଉଥିବା ରକ୍ତ ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରୁଥିବା ବେଳେ ସହାୟତା ଫାଉଣ୍ଡେସନର ଏହି ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ। ସଂଗଠନର ସଭାପତି ଦେବବ୍ରତ ଭୂୟାଁ ଏବଂ ଉପସଭାପତି କୌଶିକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସୁଶାନ୍ତ ଜେନା, ସତ୍ୟପ୍ରକାଶ ପଣ୍ଡା, ଅଦିତି ମହାନ୍ତି, ପ୍ରତିଶ୍ରୁତି ପଣ୍ଡା, ପୁରୁଷୋତ୍ତମ ଭଞ୍ଜ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଗଠନର ବହୁ ସଦସ୍ୟ ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଜିଲ୍ଲା ରେଡ୍କ୍ରସ୍ ଭଣ୍ଡାରର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ।
ଆଜି ଆମେ ଆମ ସହାୟତା ଫାଉଣ୍ଡେସନ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତ ଏଇଟା ହେଉଛି ଆମର ବାଲେଶ୍ୱରରେ ଥାଲାସେମିଆ ପେସେଣ୍ଟଙ୍କ ପାଇଁ 650 ୟୁନିଟ୍ ମାନେ ମନ୍ଥଲି ବ୍ଲଡ଼ ଯାଉଛି। ତ ଆମେ ଆମର ଗୋଟେ ଛୋଟ ସଂଗଠନରୁ ଗୋଟେ ଛୋଟ ପ୍ରୟାସ କରୁଛୁ। ଦେଖାଯାଉ, ଆମେ ଆମ ସଂଗଠନରୁ 100ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛୁ।